ଡୋଲମଣି ଗହି।
ଆପଣ ଧାନ ଚାଷ କରିଥିଲେ?
ହଁ ଆଜ୍ଞା, କରିଥିଲି। ମୋରଟା 1.5 ଏକର ସବୁ ମରିଯାଇଛେ। ବିହନ ପାଚେର ଲାଭ ବରବତ କରି କରିଥିଲି। ଦେଖୁନ୍ ତ, 3100 ଧାନ କୁଇଣ୍ଟାଲ ବିକ୍ରି ହେଲା ବେଲକେ ଆମେ ଧାନ ସେନ ମାନେ ଘାଇ ଇହାଦେ ପାଇବାର ଆଶା ନାଇଁନ। ଆମକୁ ମାନକୁ କେନ୍ତା ଲାଗୁଥିବା ଚିନ୍ତା କରି ଦେଖୁନ୍ ତ ଆଜ୍ଞା। ବୋଇଲେ ସରକାର କିଛି କିଛି ସହଯୋଗ କରବେ ବୋଲିକରି ଆମେ ଆଶା କରୁଛୁଁ। ଦେଖିକା ସେମାନେ ଆଇଛନ୍ ଆଉ ଦେମୁ ବୋଲିକରି କହି କରି ଯାଇଛନ୍।
ଆଜି ଅଫିସର ମାନେ ଆସିଥିଲେ?
ହଁ ଆଜ୍ଞା, ଆଇଥିଲେ।
କାଣା କହିଲେ?
ତମର ଧାନ ଚାଷ ସବୁ ମରିଯାଇଛେ, ଆମେ ଏଥି ଲାଗି କିଛି ସୁବିଧା କର୍ମୁ ବୋଲିକରି କହି କରି ଯାଇଛନ୍।
ଅମିକା ପାଣ୍ଡେ।
ତ ଆପଣ ଧାନ ଚାଷ କରିଥିଲେ?
ହଁ।
କାଣା ହେଇଛି?
ମରିଯାଇଛି ସବୁ।
କେତେ ଏକର କରିଥିଲେ ଆଜ୍ଞା?
3 ଏକର।
ସବୁ ମରିଛି?
ହଁ।
ତ ଆଜି ଆପଣଙ୍କର ଅଫିସର ମାନେ ଆସିଥିଲେ, କାଣା କାଣା ଦେଖାଲେ କି କେନ୍ତା?
ଦେଖିଛନ୍ ମରିଛି ବୋଲି। ଲାଗ ବାଗ କରିକରି ଚାଷବାସ କରିଥିଲୁ, ସବୁ ଧାନକୁ ମରିଯାଇଛି। କହିଛନ୍ କ୍ଷତିପୂରଣ ଦେମୁ ବୋଲି।
ପ୍ରଭାତ ସାହୁ। ଧାନ ଚାଷ କରିଛୁଁ। ଧାନ ଯେତ୍କି ହେଇଛେ ସବୁ କମ୍ ବର୍ଷା ଲାଗି ସବୁ ଧାନ ମାନେ ମରିଯାଇଛେ। ଆଉ କାଲ୍ ଆମେ ଚାଷୀମାନେ କୃଷକ ସଂଗଠନକେ ବି କହିଥିଲୁ, ସେମାନେ ଆମର୍ ସାଙ୍ଗେ ଯାଇଥିଲେ। ତହସିଲଦାରକେ ଆଉ ଏଗ୍ରିକଲଚର ବିଭାଗ ନ ଆମେ ଲେଖିକିରି ଦେଇଥିଲୁ, ଯେନ୍ଟାକି ସେମାନେ ମିଳିତ ହିସାବେ ଆସିକିରି ଆଜି ଆମର ସବୁ ଜମି ମାନେ ବୁଲିଛନ୍। ଆଉ ସେମାନଙ୍କର ବି ଦେଖିଲେ ଆଉ କହୁଛନ୍ ଯେ ନାଇଁ, ଧାନ ଆକ୍ଚୁଆଲ୍ ମରିଛେ ଗାଁରେ। ଆଉ ଯେନ୍ଟା ହେବା ଆମେ ଲାଗ ବାଗ କରିକିରି ସବୁ ଚାଷ ବାଡ଼ି କରିଛୁଁ, କିନ୍ତୁ ଆମର ବିହନ ପାଞ୍ଚରେ ବି ଇହାଦେ କିଛି କିନି ଫିରେ। ଆମେ ତାହାକୁ କହିଛୁଁ, ଯେନ୍ଟା ସରକାରଙ୍କ ତରଫରୁ ମିଲବା ଇନପୁଟ୍ ସବସିଡ଼ି ସହାୟତା ହଉ କି ଯେନ୍ଟା ହଉ ମରୁଡ଼ି କ୍ଷତିପୂରଣ ତା ଦେବାର୍ ଲାଗି କହିଛୁଁ। ସେମାନେ ବି କହିଛନ୍, ତାଙ୍କର RI ଆଉ VW କେ ନିର୍ଦ୍ଦେଶ ଦେଇଛନ୍, ସମଗ୍ର କ୍ଷେତମାନଙ୍କୁ ବୁଲବେ ଆଉ ଯେନ୍ଟା ହେବା କାଗଜପତ୍ର ସବୁ ବ୍ୟାଙ୍କ ଆକାଉଣ୍ଟ ଆର୍ ନେଟ୍ କପି ସବୁ ଦେବ ଜମି ବାଡ଼ିର ବୋଲଛନ୍, ଆଉ ଆମେ କ୍ଷତିପୂରଣ ସହାୟତା କର୍ମୁ ବୋଲି କହିଛନ୍।
ଆମେ ଆଜି ଆସିଥିଲୁ, ମୋର୍ ସାଙ୍ଗେ ଆମର ସହକାରୀ କୃଷି ଅଧିକାରୀ ସହେଲା, ରେଭିନ୍ୟୁ ଇନ୍ସପେକ୍ଟର ଘେଁସ, ଆମର VW ଘେଁସ, ସମସ୍ତେ ଆସିଥିଲୁ। ତା ସହିତ ଆମର ଏଇ ଏରିଆର ଚାଷୀମାନେ ଆସିଥିଲେ। ଆମେ ଭିଜିଟ୍ କରିକି ଦେଖିଲୁ, ବହୁତ ଜମିରେ ମାନେ ପାଣି କମ୍ ଲାଗି ଅଛରାଲା ପରେ ସେମିତି ରହିଯାଇଛି ଧାନ ମାନେ। ଆଉ ସେନୁ କିଛି ଆଦାୟ ହେବା ବୋଲି ଆଶା ନାଇଁ କରବାର୍, ଜିରୋ ଆଦାୟ। ତ ଆମେ ତହସିଲଦାରଙ୍କର ସେ ବାଇ ଫୋନ୍ ମୁଇଁ କଥା ହେଇଥିଲି, ଆଉ ଆମର RI ଆଉ VW ତା ଡିଟେଲ୍ ସର୍ଭେ କରିକି ଆମକୁ ରିପୋର୍ଟ ଦେଲା ପରେ ଆମେ BLMC କରିକି DLMCକେ ପଠାମୁ। RI ଆଉ VW joint survey କଲା ପରେ ସବୁ ଏରିଆର, ତାରପରେ ଏରିଆଟା ଆମେ ଏକ୍ଜାକ୍ଟ କେତେ ଏରିଆ ଲସ୍ ହେଇଛେ ଆଉ କେତେ ମାନେ ଆଦାୟ ତ ଜିରୋ ହେବା, ଲସ୍ ବହୁତ ହେଇଛେ, କିନ୍ତୁ ଏରିଆ କେତେ ହେବା ତାଙ୍କର ଜଏଣ୍ଟ ସର୍ଭେ କଲା ପରେ ଆମେ ଏରିଆଟା କହିପାରୁ।